ମମ୍ ତମକୁ ଏଇଥିପାଇଁ କ୍ଷମା ମାଗିଲେ ଯେମିତି ମୁଁ ଏ ଘର ଛାଡ଼ି ଚାଲି ନଯାଏ। ସେ ମୋତେ ଅଟକେଇବା ପାଇଁ ଏମିତି କଲେ। ଇତି, ମୋର ତ ଏବେ ବି ବିଶ୍ୱାସ ହଉନି ଯେ ମମ୍ ଏମିତି କେମିତି କରିପାରିଲେ। ସେ ତମକୁ ଏ ଘରୁ ଆଉ ମୋ ଜୀବନରୁ ଦୂରେଇ ଦେବାକୁ ଏତେ ଦୂରକୁ ଚାଲିଗଲେ ଯେ ସେ ତମ ଉପରେ ଚୋରି କରିବାର ମିଛ ଦୋଷ ଲଗେଇଦେଲେ। କାହିଁକି ତମକୁ ମମ୍ ବୋହୂ ରୂପେ ସ୍ୱୀକାର କରିପାରୁନାହାନ୍ତି, ମୁଁ ଏବେ ବି ବୁଝିପାରୁନି ଇତି।
ଆରବ, ଭୁଲ ବୋଧେ ମୋର। ମୋ ଭିତରେ କିଛି ଅଭାବ ଥିବ ଯାହା ପାଇଁ ମମ୍ ମୋତେ ଆକ୍ସେପ୍ଟ କରିପାରୁନାହାନ୍ତି। ମମ୍ ତ ମୋତେ କେବେ ବି ପସନ୍ଦ ହିଁ କରୁନଥିଲେ, ଆଉ ବୋଧେ ସେଇଟା ହିଁ କାରଣ। ମମ୍ ଯେମିତି ବୋହୂଟିଏ ଏ ଘର ପାଇଁ ଖୋଜୁଥିଲେ, ଯେମିତି ସ୍ତ୍ରୀଟିଏ ସେ ତମ ପାଇଁ ଚାହୁଁଥିଲେ, ମୁଁ ସେମିତି ନୁହଁ।
ଇତି, ଏ କଥା ଇମ୍ପୋର୍ଟାଣ୍ଟ ନୁହଁ ଯେ ମମ୍କୁ କେମିତି ବୋହୂ ଦରକାର। ଇମ୍ପୋର୍ଟାଣ୍ଟ ଏଇଟା ହେଉଛି ଯେ ମୋତେ କେମିତି ଲାଇଫ୍ ପାର୍ଟନର ଦରକାର। ଆଉ ମୁଁ ଯେମିତି ଲାଇଫ୍ ପାର୍ଟନର ଚାହୁଁଥିଲି, ମୋତେ ସେମିତି ଲାଇଫ୍ ପାର୍ଟନର ମିଳିଛି। ଆଉ ମୁଁ ବହୁତ ଖୁସି ଅଛି ଇତି। ଆଉ ତାଙ୍କ ପାଇଁ ମୋ ଖୁସି ଅଧିକା ଇମ୍ପୋର୍ଟାଣ୍ଟ ହେବା ଦରକାର।
ହେଲେ ଆରବ, ତାଙ୍କର ବି ତ କିଛି ଆଶା ଥିବ ନା ତାଙ୍କ ବୋହୂଠୁ। ମମ୍ଙ୍କର ପ୍ରଥମ ଦିନରୁ ହିଁ ମୋ ପ୍ରତି ଗୋଟେ ଭୁଲ ଧାରଣା ସୃଷ୍ଟି ହେଇଯାଇଛି, ଯାହା ମୁଁ କେବେ ବି ବଦଳେଇ ପାରେନି। ଆରବ, ମୁଁ ବୁଝିପାରୁନି ଏମିତି ମୁଁ କ'ଣ କଲେ ମୋ ପ୍ରତି ମମ୍ଙ୍କ ଧାରଣା ବଦଳେଇ ପାରିବ ଆଉ ସେ ମୋତେ ପସନ୍ଦ କରିବେ।
ଇତି, ତମର କାହାକୁ କିଛି ବି ପ୍ରୁଫ୍ ଦେବା ଦରକାର ନାହିଁ। କାହା ପାଇଁ ନିଜକୁ ବଦଳାଇବା ଦରକାର ନାହିଁ। ତମେ ଯେମିତି ଅଛ ବହୁତ ପରଫେକ୍ଟ ଅଛ ଇତି, ବହୁତ ଭଲ ତମେ। ଆଉ ମୋତେ ମୋ ଇତି ଏମିତି ହିଁ ପସନ୍ଦ।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ।
ଆଚ୍ଛା, ତାହେଲେ କୁହ, ମୋର କ'ଣ କ'ଣ ସବୁ ତମର ପସନ୍ଦ?
ସବୁକିଛି।
ସବୁ କିଛିର ମାନେ?
ସବୁ କିଛିର ମାନେ ତମର ଏ ଆଖି, ତମର ଏ ଓଠ, ତମର ଏ ମିଠା ମିଠା ହସ ଆଉ ତମର ଏ ନାକ। ହଁ, ଟିକେ ମୋଟା ନିଶ୍ଚୟ ଅଛି।
କ'ଣ କହିଲ ତମେ? ମୋ ନାକ ମୋଟା ଅଛି? ଆଚ୍ଛା, କୋଉ ଆଙ୍ଗେଲ ମୋ ନାକ ତମକୁ ମୋଟା ଲାଗୁଛି? ରୁହ, ମୁଁ ଦେଖେ। କାଇଁ, ଜମା ବି ତ ମୋଟା ନାହିଁ। ମୋ ନାକ ତ ଠିକ୍ ଠାକ୍ ଅଛି।
ଆରେ ବାବା, ମଜାକ କରୁଥିଲି। ଆଉ ଯଦି ବି ହେଇଥାନ୍ତା, ତଥାପି ମୋର ପସନ୍ଦ ହେଇଥାନ୍ତା। ଆଉ ସବୁଠୁ ବହୁତ ପସନ୍ଦ ମୋତେ ସେଇ ଜିନିଷଟା ଲାଗେ ଯେଉଁଟା କାହା ପାଖରେ ନୁହଁ, ଆଉ ସେଇଟା ହେଉଛି ତୁମ ସୁନ୍ଦର ହୃଦୟ।
ପ୍ରଥମ ଥର ତ ପ୍ରଥମ ଛୁଆଁରେ ଆଜି କାଇଁ ହୁଏ ମୁଁ ଆବାରା।
ମୋ ପାଇଁ, ମୁଁ ତୋ ପାଇଁ, ଆସ୍ତେ ଆସ୍ତେ କହେ ପବନ, ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର।
Thanks ଆରବ, ସବୁବେଳେ ମୋ ସାଥିରେ ରହିଥିବାରୁ, ସବୁବେଳେ ମୋ ସାଥିରେ ଛିଡ଼ା ହେଇଥିବାରୁ। ଯେମିତି ମୁଁ ତମ ହୃଦୟ ଜିତି ପାରିଛି, I Hope ଦିନେ ନା ଦିନେ ସେମିତି ମମ୍ଙ୍କ ହୃଦୟ ବି ମୁଁ ଜିତି ପାରିବି।
ହବ ଏଇଠି, ତା ନିଶ୍ଚୟ ହବ।
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ? ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ଭାବନା ଏ ନୂଆ ପ୍ରେମର।
ମମ୍!
ଆପଣମାନେ ଜାଣିଛନ୍ତି ମମ୍ ଏ ଫଟୋ ଫ୍ରେମ୍କୁ କାହିଁକି ନେଇଯାଉଥିଲେ? କାରଣ ଧନ ଭାଉଜକୁ ଯେଉଁ କଙ୍କଣ ରାକ୍ଷୀ ପୂର୍ଣ୍ଣିମାରେ ଉପହାର ଦିଆଯାଇଥିଲା, ମମ୍ ସେଇ କଙ୍କଣ ଏଇ ଫଟୋରେ ପିନ୍ଧିଛନ୍ତି।
ଯେଉଁ ଘରେ ମୋ ସ୍ତ୍ରୀକୁ ମିଛରେ ଚୋର ସାବ୍ୟସ୍ତ କରାଯାଇଛି, ଯେଉଁ ଘରେ ମୋ ସ୍ତ୍ରୀର କିଛି ବି ଇଜ୍ଜତ ନାହିଁ, ସେ ଘରେ ମୁଁ ବି ରହିବିନି। ମୁଁ ବି ଏ ଘର ଛାଡ଼ି ଚାଲିଯିବି।
I am sorry Itishree, ମୁଁ ତୋ ସହିତ ଭୁଲ କରିଛି। ପବିତ୍ରା ମ୍ୟାଡ଼ାମ୍, ଆପଣ ଇତିଶ୍ରୀକୁ ନିଜ ସାଙ୍ଗରେ ନେଇଯାଆନ୍ତୁନି।
ଖୁଡ଼ି।
ହଁ ଧନଶ୍ରୀ, କୁହ।
ଖୁଡ଼ି, I am sorry.
ସରି ହେଲେ କ'ଣ ପାଇଁ ଧନଶ୍ରୀ?
ମୁଁ ଆପଣଙ୍କୁ ଆଉ ଇତିଙ୍କୁ ବହୁତ ଭୁଲ ବୁଝିଥିଲି। ମୁଁ ଇତିକୁ ଦୋଷୀ ବୋଲି ମାନି ନେଇଥିଲି ଆଉ ଆପଣଙ୍କୁ କେତେ କଥା କହିଦେଇଛି। ମୁଁ ଆଦୌ ଠିକ୍ କରିନି ଖୁଡ଼ି, ମୋତେ ବହୁତ ଖରାପ ଲାଗୁଛି ଆଣ୍ଡ ବହୁତ ଗିଲ୍ଟି ଫିଲ୍ କରୁଛି ମୁଁ ସେସବୁ ପାଇଁ, ମୋ ବିହେଭିଅର୍ ପାଇଁ।
ଧନଶ୍ରୀ, ଏଥିରେ ତମର କିଛି ବି ଦୋଷ ନାହିଁ। ତମ ଜାଗାରେ ଯିଏ ଥିଲେ ହୁଏତ ଏହା ହିଁ ଭାବିଥାନ୍ତା ଆଉ ସେୟା କରିଥାନ୍ତା ଯାହା ତମେ କରିଛ। ହେଲେ ମୋତେ ଏଇଥିପାଇଁ ଖରାପ ଲାଗୁଛି, ସବୁଥର ଇତିକୁ ହିଁ ଦୋଷ ଦିଆଯାଉଛି। କେତେବେଳେ ଚୋରି ପାଇଁ ତ କେତେବେଳେ ଆରବଙ୍କ ଉପରେ କିଛି ବିପଦ ପଡ଼ିଲେ, ତାଙ୍କ ସହିତ କିଛି ଖରାପ ହେଲେ, ସବୁବେଳେ ଇତିକୁ ହିଁ ଦାୟୀ କରାଯାଉଛି। ବେଳେବେଳେ ତ ମୋତେ ଏମିତି ଲାଗୁଛି ମୋ ଝିଅ ଆରବକୁ ବାହା ହେବା ନିଷ୍ପତ୍ତି ନେଇ ବହୁତ ବଡ଼ ଭୁଲ କରିଛି। କିନ୍ତୁ ଯେତେବେଳେ ମୁଁ ଦେଖୁଛି ଆରବ ଇତି ସହିତ ଛିଡ଼ା ହେଉଛନ୍ତି, ତାକୁ ସାଥ ଦେଉଛନ୍ତି, ତାକୁ ଏତେ ଭଲ ପାଉଛନ୍ତି, ସେତେବେଳେ ମୋ ମନକୁ ଟିକେ ଶାନ୍ତି ମିଳୁଛି।
ଖୁଡ଼ି, ଆପଣ ବ୍ୟସ୍ତ ହୁଅନ୍ତୁନି, ଟିକେ ସମୟ ଲାଗିବ, ହେଲେ ମୋର ବିଶ୍ୱାସ ମମ୍ ଦିନେ ନା ଦିନେ ଇତିକୁ ନିଜ ବୋହୂ ରୂପରେ ସ୍ୱୀକାର ନିଶ୍ଚୟ କରିବେ ଆଉ ସେ ବୁଝିପାରିବେ କି ସେ ଇତିକୁ ନେଇ କେତେ ଭୁଲ ଥିଲେ।
ହଁ ଖୁଡ଼ି, ଧନ ଠିକ କଥା କହୁଛନ୍ତି। ଆପଣ ଆଗରୁ ଦେଖନ୍ତୁ ମତେ ମୋ ଶାଶୁମା କେତେ ନାପସନ୍ଦ କରୁଥିଲେ, ହେଲେ ଏବେ ଯେତେବେଳେ ବି ଦେଖ ମତେ ବହୁତ ସମ୍ମାନ ଦଉଛନ୍ତି ଆଉ ମତେ ନିଜ ପୁଅ ଭଳି ମାନୁଛନ୍ତି।
ସେଇଟା ଏଇଥିପାଇଁ କାରଣ ତାଙ୍କ ଝିଅର ବାହାଘର ତୋ ସାଙ୍ଗରେ ହେଇଛି। ସେ ଯଦି ତତେ ପୁଅ ନ ମାନିବେ ତାହେଲେ ତାଙ୍କ ଝିଅର ଏଠି ଅସୁବିଧା ହେଇଯିବନି? ହଁ, ସେଇଥିପାଇଁ ସେ ବାଧ୍ୟ ତତେ ପୁଅ ମାନିବା ପାଇଁ। ଆଉ କ'ଣ କରିବେ, ତାଙ୍କର ଆଉ କିଛି ଉପାୟ ନାହିଁ, ସେଇଥିପାଇଁ ସେ ତତେ ତେଲଉଛନ୍ତି। ଆଉ ତୁ ଧନ ମହାରାଣୀ, ତୋ ମାଠୁ ତ ଏସବୁ କିଛି ବି ଆଶା ନାହିଁ। ତୋ ମା କେବେ ମାନିଛି ନା ମାନିବ? ଆମ ଡମ୍ବୁର ତୋ ମା ପାଇଁ, ତୋ ପାଇଁ, ତୋ ଭାଇ ପାଇଁ, ତୋ ପରିବାର ସମସ୍ତଙ୍କ ପାଇଁ ଏତେ ସବୁ କଲା, ତାପରେ ବି ତୋ ମା ତାକୁ ହଇରାଣ କରୁଛି, ଏତେ କଷ୍ଟ ଯନ୍ତ୍ରଣା ଦଉଛି। ତୋ ମା ପାଖରେ ଟିକେ ବି ମଣିଷ ପଣିଆ ନାହିଁ।
ହଁ, ତୁ ଯେମିତି ମୋ ସ୍ତ୍ରୀକୁ ଯନ୍ତ୍ରଣା ଦଉଛୁ, ଗୋଟିଏ ମୌକା ବି ଛାଡୁନୁ ମୋ ସ୍ତ୍ରୀଙ୍କୁ ହଇରାଣ କରିବାକୁ।
ଆଚ୍ଛା, ତୁ ମୋ ସାଙ୍ଗରେ ସେ ଦାମିନୀ ଦାସକୁ ତୁଳନା କରୁଛୁ ତୋ ଶାଶୁ ସାଙ୍ଗରେ?
ହଁ ତ, ତୁ କୋଉ ଅଲଗା କି? ଆଗରୁ ମୋ ଉପରେ ଅତ୍ୟାଚାର କରୁଥିଲୁ, ଏବେ ମୋ ସ୍ତ୍ରୀଙ୍କ ଉପରେ ଅତ୍ୟାଚାର କରୁଛୁ।
କଣ କହିଲୁ? ମୋ ସହିତ ସେ ଦାମିନୀ ଦାସକୁ ତୁଳନା କରୁଛୁ?
ହଁ।
ତୋ ଶାଶୁ ସାଙ୍ଗରେ ତୋର ଏତେ ସାହସ?
ବାସ୍, ଛୋଟ ଛୁଆ ନୁହନ୍ତି ଇଏ ଯେ ସବୁବେଳେ ତାଙ୍କ ଉପରେ ଆପଣ ହାତ ଉଠେଇବେ, ତାଙ୍କୁ ବାଡ଼େଇବେ ଆଉ ଧମକେଇବା ପାଇଁ ଚେଷ୍ଟା କରିବେ।
ଆଚ୍ଛା, ଏବେ ତୁ ମତେ ଶିଖେଇବୁ ମୋ ପୁଅ ସହିତ ମୁଁ କେମିତି ବ୍ୟବହାର କରିବି, ତାକୁ କେମିତି ଶିକ୍ଷା ଦେବି, ତା ସହିତ କେମିତି କଥାବାର୍ତ୍ତା କରିବି, ତୁ ମତେ ଶିଖେଇବୁ?
ସିଏ ଖାଲି ଆପଣଙ୍କ ପୁଅ ନୁହନ୍ତି, ଏବେ ସିଏ ମୋ ସ୍ୱାମୀ ବି।
ପ୍ରଥମ ଥର ପାଇଁ ଯାହା ହଉ କିଏ ମୋର ଢାଲ ହେଇ ମତେ ବଞ୍ଚେଇବା ପାଇଁ ମୋ ବାପାଙ୍କ ଆଗରେ ପୁଣି ତ ଢାଲ ହେଇ ଛିଡ଼ା ହେଲା। ମୋ କଥା ବିଶ୍ୱାସ ବି କରିପାରୁନି।
ଧନଶ୍ରୀ, ଧନ, I am proud of you, proud of you.
ହେ ଭଗବାନ, ଏମାନେ କୋଉ କଥାକୁ ନେଇକି କୋଉ କଥାରେ ପହଞ୍ଚି ଦେଉଛନ୍ତି। କ'ଣ ମୁଁ କହିବି ଏମାନଙ୍କୁ?
ଘୁଞ୍ଚ, ଘୁଞ୍ଚ ମୋ ସାମ୍ନା, ଘୁଞ୍ଚ। ମୁଁ ଘୁଞ୍ଚିବିନି। କ'ଣ କରିବେ ଆପଣ?
ହଁ, କଣ କରିବେ ଆପଣ? କଣ କରିବ ତମେ?
ହଉ ରେ ପୁଅ, ହଉ। ଏବେ ଇଏ ତ ଢାଲ ହେଇଛି ନା, ଏବେ ଏଇ ଢାଲ କହିବୁ।
ୟେସ୍।
ସେ ତୋ ପାଇଁକା ସବୁଦିନ ରୁଟି ବେଲିବ, ତୋ ପାଇଁକା ଖାଇବା କରିବ, ଆଉ ତୋ ଲୁଗାପଟା ସବୁ ସଫା କରି ଛାତ ଉପରେ ନେଇକି ଶୁଖେଇବ।
ୟେସ୍।
ମୁଁ ଦେଖିବି କେତେ ଦିନ ଇଏ ତୋତେ ସମ୍ଭାଳୁଛି। ସକାଳେ ଜଳଖିଆ କରିବ, ଦ୍ୱିପହରେ ଖାଇବା କରିବ, ରାତିରେ ବି ଖାଇବା କରିବ। ମୁଁ ଦେଖିବି ଏ ଢାଲ ତୋର କେତେ ସମ୍ଭାଳୁଛି, କେତେ ଯତ୍ନ ନେଉଛି। ରହ ରହରେ ପୁଅ, ମୁଁ ଦେଖିବି।
ଅପା, ତମେ କ'ଣ କହୁଛ? ହଁ।
ପବିତ୍ର, ତୁ ଜମା ଜାନୁ, ଆଜିଠାରୁ ଏ ଟୋକାର ମୁଁ କିଛି ବି କାମ କରିବିନି, ସବୁ କାମ ଏଇ ମହାରାଣୀ କରିବ। ଦେଖିବା କେତେ ଦିନ ଇଏ ତାକୁ ସମ୍ଭାଳୁଛି।
ସତରେ ପଳେଇଲା। ଧନଶ୍ରୀ, ତମେ ତ ଏସବୁ ଆଗରୁ କିଛି କରିନ କି କିଛି ବି ଶିଖିନ, ତାହେଲେ ଏସବୁ କିଏ କରିବ?
ତମେ କରିବ। କେତେ ଦିନ ଯାଏଁ ସବୁ କାମ ପାଇଁ ମମିଙ୍କ ଉପରେ ଡିପେଣ୍ଡେଡ ରହିବ? ନିଜ କାମ ନିଜେ କର।
ଖୁଡ଼ି, ମୁଁ ଇଏ କି ଭୁଲ କରିଦେଲି, ନିଜ ଗୋଡ଼ରେ ନିଜେ କୁରାଢ଼ିଟା ମାରିଦେଲି। ଏବେ ମୁଁ କଣ କରିବି କିଛି ଭାବି ପାରୁନି।
ରୋମି, ଅପା ରାଗରେ ଥିଲେ ବୋଲି କ'ଣ କହିଦେଇକି ଚାଲିଗଲେ। ତୁ କାହିଁକି ବ୍ୟସ୍ତ ହେଉଛୁ କହିଲୁ? ତାଙ୍କର ଯେତେବେଳେ ରାଗ ଶାନ୍ତ ହେଇଯିବ, ସେ ନିଜେ ତୋର ଧ୍ୟାନ ରଖିବେ। ତୁ ଉପାସରେ ରହିଲେ ସେ କ'ଣ ତୋତେ ଦେଖିପାରିବେ? ତୁ ଜମା ଚିନ୍ତା କରନା।
गन्धर्वयक्षविद्याधरो सेव्यमानं सदा चारु सूर्यकोटि समप्रभम्। ध्याय नारायणं देवं चतुर्वर्गफलप्रदं। जय कृष्ण जगन्नाथ जय सर्वाधिनायक।
सूर्यकोटि समप्रभा निर्विघ्नं कुरु मे देवा सर्वकार्येषु सर्वदा।
ହେ ପ୍ରଭୁ ଶ୍ରୀ ଗଣେଶ, କାଲି ଆମ ସମସ୍ତଙ୍କର ବହୁତ ବଡ଼ ଭୁଲ ହେଇଯାଇଛି। ତମକୁ ଯେଉଁ ଭୋଗ ଲଗା ହେଇଥିଲା ସେଇଟା ଖରାପ ଥିଲା, ଆଉ ସେଇଥିପାଇଁ ମୁଁ ପୁରା ଆମ ପରିବାର ତରଫରୁ କ୍ଷମା ମାଗୁଛି। ସେସବୁ ଯାହା ହେଇଥିଲା ତାକୁ ମୋ ଭୁଲ ଭାବି କ୍ଷମା କରିଦିଅ ଠାକୁରେ। ଆଉ ମୁଁ ଜାଣିଛି ପ୍ରଭୁ, ତମେ ମୋତେ ଆଗରୁ ହିଁ କ୍ଷମା କରିଦେଇଛ, ତେଣୁ ତମେ ମୂଷାକୁ ପଠେଇ ମୋତେ ଆଗରୁ ହିଁ ସଂକେତ ଦେଇଥିଲ ଯେ ସେ ପ୍ରସାଦ ନଷ୍ଟ ହେଇଯାଇଛି। ତମ କୃପା ସତରେ ଅପାର, ତମେ ସବୁ ଜାଣିଥିଲ, ଆଉ ସେଇଥିପାଇଁ ତମେ କିଛି ବି ଅନର୍ଥ ହେବାକୁ ଦେଲନି। ହେ ପ୍ରଭୁ ବିଘ୍ନନାଶନ, ଯେଉଁ ଦୋଷର ବୋଝ ମୁଣ୍ଡେଇ ମୁଁ ଦିନ ରାତି ବଞ୍ଚୁଥିଲି, ମୋ ଉପରେ କଙ୍କଣ ଚୋରିର ଯେଉଁ ଦୋଷ ଲଦି ଦିଆଯାଇଥିଲା, ତମରି କୃପାରୁ ସେସବୁ ମୋ ଉପରୁ ହଟିଗଲା।